ଚାଷୀ ଭାଇ, ବହୁତ ଚାଷୀ ଭାଇ କହିଲେ ଆମକୁ ମାଛରେ କ'ଣ ଟେକ୍ନୋଲୋଜି ଟିକେ ଦିଅନ୍ତୁ, କେମିତି ଆମେ ମାର୍ଜିନ୍ ଭଲ ପାଇବା, କ'ଣ କରିବା, କେଉଁ ଟାଇପ୍ର ମେଣ୍ଟେନ୍ କରିବା, ଆମେ କେଉଁ ଟାଇପ୍ର ମେଣ୍ଟେନାନ୍ସ କରୁଛୁ। ବଡ଼ ଜିନିଷ ହେଲା ମାଛରେ କି ଯେକୌଣସି ଚାଷ କରିବେ ଆପଣ ଇନପୁଟ୍ କଷ୍ଟ ଯଦି କମେଇ ପାରିବେ, ଦେଖା ଇନପୁଟ୍ କଷ୍ଟ ଯଦି କମେଇ ପାରିବେ ତାହେଲେ ଆପଣ ସେଥିରେ ବି ମାର୍ଜିନ୍ ପାଇବେ। ଆଉ ଭଲ କ୍ୱାଲିଟି କେମିତି ହେବ ତା ପାଇଁ ଆପଣ ଟିକେ ତା ଭିତରେ ରିସର୍ଚ୍ଚ କରିବେ। ଆମେ DRB ଆଉ ପିଡ଼ିଆ ଦୁଇଟା ମେଜର ଫିଡ଼ିଂ ଲାଇନ୍ରେ ଦେଉଛୁ। ମେନୁରିଂଟା ଠିକ୍ ରହିବ, ପାଣିର pH ଠିକ୍ ରହିବ। ତେଣୁ ଆମେ କ'ଣ କରୁଛୁ, pHଟା ମେଣ୍ଟେନ୍ କରୁଛୁ। pH ଠିକ୍ ରହିଲା ପରେ ଆପଣଙ୍କର ପ୍ଲାଙ୍କଟନ୍ ଫର୍ମେସନ୍ ଠିକ୍ ହେବ। ତା ସାଙ୍ଗରେ ଆମେ DRB ଆଉ ପିଡ଼ିଆ ବାନ୍ଧା ସିଷ୍ଟମ୍ କରୁଛୁ। ଯେମିତିକି ଆପଣଙ୍କୁ କହିବେ ଲେବର ମିଳିବନି ବାନ୍ଧା ପାଇଁ, ଆପଣ ଫ୍ଲୋଟିଂ ଦାନା ଫିଙ୍ଗି ଦେଉଛନ୍ତି, ହେଇଯାଉଛି। କିନ୍ତୁ ଫ୍ଲୋଟିଂ ଦାନା ଅପେକ୍ଷା ଆପଣ DRB ପିଡ଼ିଆ କଷ୍ଟିଂ କମ୍ ପଡ଼ିବ, ତା ସାଙ୍ଗରେ ଆପଣଙ୍କର ପ୍ଲାଙ୍କଟନ୍ଟା ମେଣ୍ଟେନ୍ ବି ହେଇକି ଚାଲିବ, ଯେହେତୁ ପିଡ଼ିଆ ଆଉ DRB ସେଟା ରହୁଛି। ତ ତା ସାଙ୍ଗରେ ଆପଣ କରିବେ କ'ଣ ସେଥିରେ ନା, ଆପଣ ତାକୁ ବେଗିଂ ସିଷ୍ଟମ୍ ବାନ୍ଧା କରିବେ। ଆପଣ ରସି ଗୋଟେ କୋଣକୁ କୋଣ ବାନ୍ଧିଦେଲେ, ସେ ରସିଟା ଟେକି ଆଣିବେ, ବେଗିଂର ହୋଲ୍ ଥିବ, ସେଥିରେ ଆପଣ ପୁରେଇଲେ, ତାକୁ ବାନ୍ଧିଦେଲେ। ବାନ୍ଧିଦେଲା ପରେ ଆପଣଙ୍କର ସେଇଟା ଫେର ଖାଞ୍ଚିକି ରସି ବାନ୍ଧିଦେଲେ, ସେଥିରେ ଆପଣଙ୍କର ହେଇଗଲା।
40, 41, 42, 46, 44, 45, 45, 46।
ତେଣୁ ଆଉ କିଛି ଯଦି ଅଧିକା ଜାଣିବା ପାଇଁ ମାଛ ବିଷୟରେ ଚାହୁଁଛନ୍ତି, ଆପଣଙ୍କ କଣ୍ଟାକ୍ଟ ନମ୍ବର ଦିଆହେଇଛି, ସେଠି ଆପଣ କଥା ହେବେ, ଫୋନ୍ କରିକି କଥା ହେବେ।